ସାର୍ ଶୁଣନ୍ତୁ, ଏବେ ଯେଉଁ ବାତ୍ୟା ଆଶ୍ରୟସ୍ଥଳୀ ହେଇଥିଲା, ଲୋକଙ୍କୁ ଆପଣ ଏଠୁ ଅର୍ଡ଼ର କରିଦେଲେ ଭଲ ଖାଇବା, ସେଠି ଚୁଡ଼ା ପହଞ୍ଚି ଚିନି ନାହିଁ, ଚିନି ଅଛି ଚୁଡ଼ା ନାହିଁ। ମାନେ ଆପଣ ଟିକେ ଯେଉଁ ଲୋକଙ୍କ ପାଖକୁ ଯାଉଛନ୍ତି, ଡାଇରେକ୍ଟ ସାର୍ ତାଙ୍କ ଉପରେ ଚଢ଼ଉ କରନ୍ତୁ। You capable the our.
ପୁଣି ଇଂଲିଶ। ଏ ପିଲାଟି ଆପଣଙ୍କ ଅଞ୍ଚଳରେ ଏତେ ଇଂଲିଶ କାହିଁ କଥାବାର୍ତ୍ତା କରୁଛି?
ଖାଉରେ ପିଲା ଖା। ସାର୍, ପିଲାଙ୍କୁ ଦଉଛି।
ବେଶୀ ପାଠ। ଆଚ୍ଛା, ଇଏ ପ୍ରକୃତରେ ଅଞ୍ଚଳ ପାଇଁ କିଛି କାମ କରୁଛି ନା ମିଛରେ କହୁଛି? କରୁଛି।
କରିଛି ନା।
ଆଚ୍ଛା, ଠିକ୍ ଅଛି। ମୁଁ ଆଜି ଯାଉଛି, ଆପଣଙ୍କର ଯାହା ଦରକାର ହେବ ଆକୁ କହିବେ, ସାଙ୍ଗେ ସାଙ୍ଗେ ବ୍ୟବସ୍ଥା ହେବ। ମୁଁ କହିଦେଇଛି, ଡ୍ରେନ୍ ସଫା ହେବ, ଏଠି ଆପଣଙ୍କର ମଶା ମାଛି ଯେଉଁ ହେଉଛନ୍ତି ସେସବୁ କ୍ଲିଅର୍ ହେବ, ପରିଷ୍କାର ପରିଚ୍ଛନ୍ନ ରହିବ।
ସାର୍, ପ୍ରଥମେ ଯେଉଁ ଇଲେକ୍ଟ୍ରିକ୍ ଲାଇଟ୍ ସବୁ ଖୁଣ୍ଟରେ ଦିଆହେଇଥିଲା, ସବୁ ଦିଆହେଇଥିଲା ଯେ ଠିକ୍ ଟାଇମ୍ରେ ଜଳିବ, ଠିକ୍ ଟାଇମ୍ରେ ଲିଭିବ, ସଂସାର ଲାଇଟ୍।
ସଂସାର ନୁହଁ, ସେଟା ହେଉଛି ସେନ୍ସର ଲାଇଟ୍।
ସେନ୍ସର ଲାଇଟ୍। କିନ୍ତୁ ସାର୍, ଏବେ ଟୋଟାଲ ଲିଭିଗଲାଣି, ଛକରେ ଆଉ ଜଳୁନି। କହୁଛନ୍ତି ପୁଣି ଇଲେକ୍ସନ ପରେ ଦିଆହେବ। ଆପଣ ଟିକେ ସବୁ ଗାଁର ଛକରେ ଯେଉଁ ଲାଇଟ୍ ଦେଉନାହାନ୍ତି, ସରପଞ୍ଚ ୱାର୍ଡ଼ ମେମ୍ବର ମାରି ଖାଇଯାଉଛନ୍ତି, ଆପଣ ତା ପ୍ରତି ଟିକେ ଧ୍ୟାନ ଦିଅନ୍ତୁ।
ଠିକ୍ ଅଛି, ମୁଁ ତାକୁ ବ୍ୟବସ୍ଥା କରୁଛି।
ଆଉ ଆମ ଅଞ୍ଚଳରେ 6ଟା ପୋଖରୀରେ ଦଳ ହେଇଛି, ବରଖାଲିଆ ଆଉ ଆମ କାକୁଡ଼ି ଚକା, ଏସବୁ ପୋଖରୀରେ ଯେଉଁ ଦଳ ହେଇଛି, ଆପଣଙ୍କର ତ ଫଣ୍ଡ ଅଛି ସଫା ହେବାର, କାହିଁକି ସାର୍ ହଉନି? ଆପଣ କୁହନ୍ତୁ, କାହିଁକି ହଉନି?
ସେ ଠିକ୍ ଅଛି। ଆଚ୍ଛା, ଏଇ ଯେଉଁ କର୍ଣ୍ଣପାଡ଼ୁ ଗାଁରେ କିଛି କାମ ହେଇନି, ଏସବୁ ଲୋକ ଏଠି କମ୍ପ୍ଲେନ୍ କରୁଛନ୍ତି, କାହିଁକି ଏସବୁ ହେଉଛି ମୁଁ କିଛି ବୁଝିପାରୁନି। ତମେ ସ୍ୱତନ୍ତ୍ର ଭାବରେ ବ୍ୟବସ୍ଥା କର, ମୁଁ ଏଠି ଦେଖିବି ସବୁ ପରିଷ୍କାର ପରିଚ୍ଛନ୍ନ ହେଉଛି। ଏଠି ପ୍ରାଇମେରୀ ସ୍କୁଲରେ କେତେ ପିଲା ହେଉଛନ୍ତି?
ପିଲା ସାର୍, ମୁଁ ସ୍କୁଲ ଅଷ୍ଟମରୁ ଯାଇନି।
ଆଚ୍ଛା, 30 ଜଣ ପିଲା। କେତେ ଜଣ ଟିଚର ରହିଛନ୍ତି? ନୂଆ ଏବେ ଟିଚର ଜଏନ୍ କରିନାହାନ୍ତି କି?
ହୁଁ, ଶଙ୍କର ସାର୍।
ଆଚ୍ଛା, ଚୌଦ୍ୱାରରୁ ଝିଅଟି ଆସିଛି। ହଉ, ଠିକ୍ ଅଛି। ମୋର ତାଙ୍କ ହେଡ଼ମାଷ୍ଟର କିଏ ଅଛନ୍ତି? ମୀନକେତନ। ଶୁଣ, ତାଙ୍କୁ କୁହ ମୋତେ ରିପୋର୍ଟ କରନ୍ତୁ। ସ୍କୁଲ, ଏଠିକାର ପାଠପଢ଼ା, ରାସ୍ତାଘାଟ ସବୁ କଥା ବୁଝିବା ଦରକାର। ଇଏ କର୍ଣ୍ଣପାଡ଼ୁ ଗୋଟେ ଭଲ ଅଞ୍ଚଳ, ଏଠିକାର ଲୋକମାନେ ମୋତେ ଭୋଟ ଦେଇଛନ୍ତି। ଆପଣ କ'ଣ ତାଙ୍କ କଥା କିଛି ବୁଝିପାରୁନାହାନ୍ତି?
ସାର୍, ମୁଁ ଗୋଟିଏ କଥା କହିବି।
ହଁ।
ଆପଣ କହିଥିଲେ ଯେ ଯେତିକି ଆସିଲା ପରେ ମଦ ସବୁ ବନ୍ଦ ହେବ, କିନ୍ତୁ ମଦ ତ ଆମେ ଡେଲି ପିଉଛୁ।
ମଦ ଏପଟରେ ପିଉଛନ୍ତି?
ମୁଁ ଡେଲି ପିଉଛି, ମୁଁ ପିଉଛି, ମିଛ କାହିଁ କହିବି?
ଭାରି ଭଲ କଥା ତମେ କରୁଛ।
ଆଉ ଦୋକାନ ହେଲା ଆମେ ପିଉନୁ। ଆପଣ ଆଗେ କହିଥିଲେ ଯେ ଇଲେକ୍ସନ ପରେ ମଦ ବନ୍ଦ ହେବ, କିନ୍ତୁ ସାର୍ ମଦ ତ ବନ୍ଦ ହଉନି, ଅଧିକ ହଉଛି।
ଅଧିକ ହଉଛି।
ତାଙ୍କୁ ପଚାର।
ସେ କ'ଣ କି ଆମର ଗୋଟେ ରାଜସ୍ୱ ମିଳୁଛି ତ, ସେଥିପାଇଁ ଆମେ ଟିକେ ତାକୁ ବନ୍ଦ କରିପାରୁ।
ପଇସା ବେଶୀ ପାଇବେ ବୋଲି ମଦ ଚଲାଉଛନ୍ତି।
ସେଇଟା ଟିକେ ସାର୍ ଧ୍ୟାନ ଦିଅନ୍ତୁ, ଗାଁ ପୋଖରୀ କେମିତି ପରିଷ୍କାର ହେବ ଧ୍ୟାନ ଦିଅନ୍ତୁ।
ସ୍ତ୍ରୀ ଲୋକମାନେ କେହି ପିଉନାହାନ୍ତି ତ?
ନା, ସେ ଥରେ ଭସାଣିରେ କିଛି ଖୁଦୁରୁକୁଣୀ ଭସାଣିରେ 2 ଜଣ ପିଇଥିଲେ, ତାକୁ ନେଇ ଗଣ୍ଡଗୋଳ ହେଇଥିଲା।
ଆଚ୍ଛା, ଠିକ୍ ଅଛି, ହଉ।
ଏଇଠି ପାଖକୁ ଆସି କୁହ, ତମର ଅଧିକାର ଅଛି, ମୁଁ କହିଛି ବାରମ୍ବାର, ଗାଁ ପିଲା ମୋ ପାଖରେ ବସିକି କହ।
ପ୍ରତିଶ୍ରୁତି ଦେଇଥିଲେ ବିଜେପି ସରକାର ଆସିଲେ ମଦମୁକ୍ତି ଓଡ଼ିଶା ହବ, ସେ କଥା ତ ହେଇପାରିଲାନି, ଅଧିକ ହଉଛି।
ଅଧିକ ହଉଛି।
ନାଇଁ, ମୁଁ ପ୍ରତିଶ୍ରୁତି ଦେଇଥିଲି, ଅନେକ ପ୍ରତିଶ୍ରୁତି ଦିଆଯାଏ, କିନ୍ତୁ ପରିସ୍ଥିତି ଦେଖି କିଛି ପ୍ରତିଶ୍ରୁତି ରଖାଯାଏ, ଆଉ କିଛି ରଖି ହୁଏ ନାହିଁ। ସେଥିପାଇଁ
କାଉଣ୍ଟର ବନ୍ଦ ହବା ବଦଳରେ ଅଧିକା ଖୋଲା ହେଲାଣି।
ନାଇଁ, ଏଇଥର ଏଇ ପଞ୍ଚାୟତ ଇଲେକ୍ସନ ପୂର୍ବରୁ ମୁଁ ଟୋଟାଲ କାଉଣ୍ଟରଟାକୁ ବନ୍ଦ କରିଦେଇକିରି ପୁରା ନିଶାମୁକ୍ତ ତମ ଅଞ୍ଚଳଟା ହେବ।
ଆଜ୍ଞା। ସାର୍, ଯେତେବେଳେ ବନ୍ଦ କରିବେ ଗୋଟିଏ କଲ୍ କରିବେ, ମୁଁ ଓଡ଼ିଶା ସାରା ମଦ ନେଇ ଆସିବି।
କ'ଣ?